ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ସସ୍ମିତା, ମୋ ଓଡ଼ିଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବହୁତ ଭଲରେ ଅଛି। ଆଶା କରୁଛି କି ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ। ହେଉଛି ସକାଳେ ମୋର ସବୁ କାମ ସରିଗଲାଣି। ତ ହେଉଛି ବାସି କାମ ସବୁ ସରିସାରିଲାଣି, ଖରକା ପୋଛା, ତାପରେ ଧୁଆଧୁଇ ସବୁ ସରିଗଲାଣି। ତାପରେ ହେଉଛି ଆଉ କ'ଣ ଦିନସାରା କେମିତି କ'ଣ ରହୁଛି, ଚାଲନ୍ତୁ ଦେଖିବା।
আর কি নেবেন?
ନା ନା, ଆଉ ଛୋଟ ଛୋଟ ନେଇ।
ছোট দেবো?
হ্যাঁ।
যা বলবেন তাই দেবো। 80 টাকা আছে।
সবজি। সবজি।
ଫାର୍ଷ୍ଟ ଟାଇମ୍ ମୁଁ ଏଠି ମାନେ କିଛି କିଣିବା ପାଇଁ ଆସିଥିଲି। হ্যাঁ।
ওই ইলিশ মাছের মতো একটু বেগুন দিয়ে সর্ষে দিয়ে ভালো লাগে, এই মাখা মাখা করে।
হ্যাঁ, ভালো লাগে, হ্যাঁ। হ্যাঁ।
আগামী দিনে এই মাছই নিয়ে আসবে, বুঝলে?
দেখি পেলে।
না, বড় মাছ খাবে না।
আর 20 টাকা যদি হয় তাহলে আমি
খাবে না মানে অনেকেই খেতে চায় না, ও খেলে খাবে।
ও হ্যাঁ, 20 টাকা দিলে আমার খুব ভালো হবে।
ছেলের জন্য ডিম, এইগুলো তো সব
ছেলের জন্য ডিম, ও মাংস হলে তো আরো মাংস হলে ও মাংস, ও মানে খাসি মাংস খাবো না, ও শুধু মুরগি খাবো আর মাছ খাবো। আর খাসি মাংস আসলে ওর জন্য মাছ, আমার দুজন মাংস আর ছেলের জন্য
মাংস খায়।
ଆଜି ତା ବାବା ଘରେ ନାହାନ୍ତି, ସେଥିପାଇଁ ମୁଁ ଫାର୍ଷ୍ଟ ଟାଇମ୍ ମାନେ ମାଛ ମୋ ଜୀବନର ମୁଁ କେବେ କିଣି ନାହିଁ, ଏ ଶାଶୁ ଘରେ କି ବାପ ଘରେ କି କେବେ କିଣି ନାହିଁ। ଆଜି ଫାର୍ଷ୍ଟ ଟାଇମ୍ କିଣିଛି। ଏଇଟା ଆମର ସେପଟେ ଯେ କି ପାଣି ଆଖିଆ କୁହା ହୁଏ, ଏଠି ଢେଲା ଢେଲା ମାଛ।
ବଗିଚାରେ ଯେତେ ଫୁଲ, ଫୁଲରେ ସୁସାନି ଗୁଟେ ଏବେ ଗୁଟେ ଏବେ ମୋ ସୁନା ଭଉଣୀ। ଓ ଓ ବଗିଚାରେ ଯେତେ ଫୁଲ, ଫୁଲରେ ସୁରା।
ଗାଧେଇ ଆସିସାରିଲା ପରେ ସବୁ ଠାକୁର ପୂଜା ସରେଇକି ତାପରେ ଖାଇ ପିଇକି ରାନ୍ଧିବା ପାଇଁ ଆସିଯାଇଛି। ଚାଲନ୍ତୁ କ'ଣ କ'ଣ ରାନ୍ଧୁଛି ଆଜି ଦେଖିବା। ସକାଳେ ମୁଁ ଏଇଠି ମାନେ ଏଇ ଯେଉଁ ପାଣି ଆଖିଆ ମାଛ ନେଇଥିଲି, ଏଠି କୁହନ୍ତି ଢେଲା ଢେଲା ମାଛ। ଆଉ ତାକୁ ମୁଁ ଏବେ ଧୋଇଦେବି ଭଲସେ। ଧୋଇ ଦେଇକି ଯାହା ଯେତିକି ଦରକାର ମୁଁ ରାନ୍ଧିଦେବି, ଆଉ ଯାହା ଫ୍ରିଜରେ ରଖିଦେବି। ତା ବାବା ନାହାନ୍ତି ତ ଏତେ ମାଛ କ'ଣ ହେବ, ସବୁ ଇଏ ହେଇଯିବ। ତ ମୁଁ ଏଇ ମାଛକୁ କେମିତି କ'ଣ ରାନ୍ଧୁଛି ଆପଣମାନଙ୍କ ସହିତ ସେୟାର କରିବି। ହୁଏତ ମାନେ ବହୁତ ଜଣ ଜାଣିଥିବେ, ଆଉ ବି ଅଛନ୍ତି ବହୁତ ଜଣ ଜାଣିନଥିବେ। ତ ମୁଁ କେମିତି ରାନ୍ଧୁଛି, ତ ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କରିବି।
ମୋର ମାଛ ଭଜା ପୁରା ରେଡ଼ି ହେଇଯାଇଛି, ମାଛ ଭଜା। ତାପରେ ଏବେ ତେଲ ଦେଇ ଦେଇଛି। ହେଉଛି ସେ ପାଣି ଖିଆ ମାଛ, ଏଠି ଯେଉଁ ଢେଲା ମାଛ କୁହନ୍ତି, ତାକୁ କରିବା ପାଇଁ ମୁଁ ଏଠି ତେଲ ଦେଇଦେଇଛି। ତାପରେ ପିଆଜ ଦେଇଦେଉଛି, ପିଆଜ ଦେଇଦେଇଛି। କଞ୍ଚା ଲଙ୍କା ଦେଉଛି, ମାନେ ଗୋଟା ପକାଇ ଦେଉଛି, କାରଣ ପୁଅ ଖାଇବ, ସେ ତ ମାଛ ଖାଇବନି, ତା ଝୋଳଟା ହିଁ ଖାଇବ, ତ ତାକୁ ରାଗ ଲାଗିବ। ସେଇପାଇଁ ମୁଁ ଏଠି ହେଉଛି ଲଙ୍କା ପକାଇ ଦେଇଛି, ମାନେ ଗୋଟା ଲଙ୍କାକୁ ପକାଇ ଦେଇଛି। ସେ ସିଝି ଯାଇଥିବ, ଯାହାର ଦରକାର ସେ ତାର ଚକଟିକି ଖାଇଦେବ। ତାପରେ ଟମାଟୋ ଦେଇଦେଉଛି। ଟମାଟୋ ଦେଇଦେଲି। ତାପରେ ଲୁଣ, ହଳଦୀ, ଲୁଣ ଦେଇଦେଇଛି। ତାପରେ ହଳଦୀ ଦେଇଦେଉଛି। ଜିରା ଗୁଣ୍ଡ ଟିକେ ଦେଇଦେଉଛି। କଲର୍ ପାଇଁ ଖାଲି ଅଳ୍ପ ଟିକେ ମୁଁ ହେଉଛି ଲଙ୍କା ଗୁଣ୍ଡ ଦେଇଦେଉଛି। ତାପରେ ମୁଁ ଏଠି ସୋରିଷ, ଜିରା, ପିଆଜ, ରସୁଣ ଏଗୁଡ଼ା ସବୁ ବାଟିକି ରଖିଥିଲି, ସେ ମସଲାଟାକୁ ଦେଇଦେଲି। ଟିକେ ଖାଲି ମସଲାଟା ଫୁଟିଗଲା ପରେ ତାପରେ ମୁଁ କେମିତି ହେଉଛି ଦେଖାଉଛି। ମସଲା ରେଡ଼ି ହେଇଗଲାଣି, ଟମାଟୋ ଗୁଡ଼ା ବି ପୁରା ସିଝିଗଲାଣି। ତ ଏଇ ମାଛଟାକୁ ନା ସୋରିଷ ଦେଇକି କଲେ ବେଶୀ ଭଲ ଲାଗେ। ବହୁତ ଜଣ ତ ଜାଣିଥିବେ, କିନ୍ତୁ ଆହୁରି ବି କେତେ ଜଣ ଅଛନ୍ତି ସେମାନେ ଜାଣିନଥିବେ। ତ ଏଠି ମାନେ ଏ ମାଛଟାକୁ ବାଇଗଣ, ଆଳୁ ଏଇଭଳିଆ ସବୁ ଦେଇକି କରନ୍ତି। ମୋତେ ଆଜି ସେମାନେ କହୁଥିଲେ। ମୁଁ ଖାଲି ଆଳୁ ଦେଇକି କରିବି, କାରଣ ବାଇଗଣ ଦେଲେ ଛୁଆମାନେ ଖାଇବେନି। ଦେଇଦେଇଛି। ଟିକେ ଆଉ ଟିକେ ପାଣି ଦେଇଦେଉଛି। ମାନେ ଆମେ ଯେତିକି ଦରକାର ସେତିକି ପାଣି ଦେଇଦେବା। ପାଣି ଦେଇ ଦେଇଛି। ତାପରେ ଏଇଟା ଟିକେ ଫୁଟିଗଲା ପରେ ମାଛ ଛାଡ଼ିଦେବି। ମୋର ଢେଲା ମାଛ ତରକାରୀ ରେଡ଼ି ହେଇଗଲା। ମୋର ଏଠି ରେଡ଼ି ହେଇଗଲା ପୁରା ୱେଷ୍ଟବେଙ୍ଗଲର ଢେଲା ମାଛ ତରକାରୀ। ଆମର ହେଉଛି ମାନେ ଓଡ଼ିଶାର ହେଉଛି ପାଣିଆଖିଆ ମାଛ ତରକାରୀ। କିଏ ଖାଇବେ ଆସନ୍ତୁ। କରିସାରିଛି, ମାଛ ଭଜା ତ ହେଇଯାଇଛି। ତାପରେ ପୁଅ ପାଇଁ ଅଣ୍ଡା ଭଜା କରିଦେବି ଆଉ ସାଲାଡ଼ କରିଦେବି। ତାପରେ ଏବେ ଖାଇବା। ଗାଧେଇ ଗୁଧା ସାରିଛନ୍ତି, ଏଠି ବସିକି କୋଳି ଖାଉଛି, ଅଙ୍ଗୁର କୋଳି ଖାଉଛି। ବାପା, ଏବେ ପୁଅ ମୁହଁରେ ଗୋଟେ ଗୀତ ଶୁଣିବା, କୁହ ତ।
ବଗିଚାରେ ଯେତେ ଫୁଲ, ଫୁଲରେ ତୁ ରାଣୀ, ଗୋଟେ ଏବେ ଗୋଟେ ଏବେ ମୋ ସୁନା ଗୋଟିଏରେ ଗୋଟିଏ।
ଦିନ ଏବେ ରନ୍ଧାରନ୍ଧି ସାରିକି ଏବେ ମୁଁ ଖାଇବା ପାଇଁ ସବୁ ଖାଇବା ପାଇଁ ବସିଯାଇଛି। ମୁଁ ଖାଇବିନି ଏବେ, ପୁଅ ଝିଅ ଖାଇବେ, ପୁଅକୁ ଖୋଇବା ପାଇଁ ପଡ଼ିବ। ତ ସେମାନେ କ'ଣ କ'ଣ ଖାଉଛନ୍ତି ଚାଲନ୍ତୁ ଦେଖିବା। ଅଣ୍ଡା ଭଜା, ସାଲାଡ଼ ଆଉ ହେଉଛି ମାଛ, ଇଏ ମାଛ ଝୋଳ, ମାଛ ଭଜା, ଏଠି ବୋଇତାଳୁ ଶାଗକୁ ତରକାରୀ କରାହେଇଛି। ଦିନେ ମୁଁ ଏଇ ରେସିପିଟା ବି ଦେବି ବହୁତ ଶୀଘ୍ର। ଏଠି ଖାଆନ୍ତି ତ ମୁଁ ଏଇଟା ବି ମାନେ ଭିଡ଼ିଓରେ ଦେବି ଦିନେ। ତାପରେ ଏବେ ଆମେ ଖାଇଦେବା। ବାପା, ବାପା, ତମେ ହାତରେ ଖାଉନ ଲୋ। ତାକୁ ଖୋଇ ଦେଇ ସାରେ। ତାପରେ ଖାଇ ଖୁଆ ସାରିକି ଶୋଇ ପଡ଼ିଥିଲେ। ବାବା ରହ ଦେଇକି ତା ଦିଦି ଯାଏ ତ ଉଠି ଶନିବାର ରବିବାର ବଙ୍ଗଳା ପଢ଼ିବା ପାଇଁ, ଆଉ ଇଏ ବି କହୁଛି ଯେ ମୁଁ ବି ପଢ଼ିବା ପାଇଁ ଯିବି।
ତା କି ଖୁସି, ସେ ଟ୍ୟୁସନ୍ ପଢ଼ିତେ ଯିବ। ବ୍ୟାଗ୍, ବହି, କପି, ଟିଫିନ୍, ପାଣି ବୋତଲ ନେଇକି ଚାଲିଛି ଆଗ ଦୌଡ଼ି ପାଠ ପଢ଼ିତେ ଯାଉଛି ମୋ ଛୁଆ। ଏ ବାର ଛୁଆମାନଙ୍କୁ ଏବେ ଛାଡ଼ିକି ଆସିସାରିଛି। ତାପରେ ଏତିକି ଲୁଗାପଟା ସବୁ ପଡ଼ିଛି, ଆକୁ ସବୁ ମୁଁ ଗୁଛେଇକି ଏବେ ରଖିବି। ଗୁଛେଇକି ରଖି ସାରିକି, ଘର ଝାଡ଼ୁ ଫାଡ଼ୁ ମାରି ସାରିକି ତାପରେ ଫ୍ରିଜ୍ଟା ଟିକେ ସଫା କରିବି। ଚାଲନ୍ତୁ, ଲୁଗାପଟା ସବୁ ରଖିଦେଇ ସାରିଛି। ତାପରେ ଏଠି ବେଡ଼୍ଟା, ବେଡ଼୍ ହେଉଛି ଖୋଳଟା କାଢ଼ିକି ସଫା କରିଥିଲି, ତ ତାକୁ ଏବେ ପୁରେଇ, ତାକୁ ପୁରେଇବା ପାଇଁ ମୋତେ ଅଧଘଣ୍ଟେ ଲାଗିଲାଣି ଏଠି। ତାକୁ ପୁରେଇ ସାରିଲିଣି। ତାପରେ ଖଟରେ ସବୁ ବେଡ଼ସିଟ୍ ଫେଡ଼ସିଟ୍ ପକେଇ ଦେଇ ସଜେଇ ଦେଉଛି। ତାପରେ ଫ୍ରିଜ୍ଟା ପୁଣି ସଫା କରିତେ ପଡ଼ିବ। ଏଠି ଟ୍ୟୁସନ୍ରୁ ଆସି ସାରିଲା ପରେ ତାଙ୍କୁ ସେମାନଙ୍କୁ ଖାଇବା ପାଇଁ ଦେଇଦେଇଛି। ସେମାନେ ଏବେ ଚକୋସ୍ ଖାଇବେ। ବାବା, ବାବା ଲୋ, ତମେ ଖାଇବ ଏବେ? ହେଁ, ଖାଇବ ନା? ହଁ। ଇଏ ତାର ଏଠି ବସିକି ତାର କି ସ୍କୁଲ ଡ୍ରଇଂ କରୁଛୁ ନା ଏସବୁ ତାର
ତାର
କରିବ କରେ। ଯା ଖାଇଦେବୁ, ଯା, ଆଗେ ଆଗେ ଖାଇଦେବୁ ଯା।
ତୁ ଗରିବ।
ତାପରେ ତ ମୋର ରାତିରେ ପୁଣି ରୋଷେଇବାସ ଅଛି, କରିବି। ତାପରେ ଯାହା ଯେମିତି ଦିନ ସାରା କାମ ସରିଲା ମୋର, ଯାହା ଦିନ ସାରା ଯେମିତି ଯେଉଁଠି କାମ ଥାଏ କି କିଛି ପୂଜା ପଟ ହେଲା କି କିଛି ବନେଇଲି, ତ ମୁଁ ସେଇଟା ହିଁ ଆପଣମାନଙ୍କୁ ସତଟା ହିଁ ଦେଖାଏ। ତ ଯଦି ବି ଭିଡ଼ିଓଟା ଏତିକି ଟିକେ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ଶୀଘ୍ର ପହଞ୍ଚିଯିବ। ରହୁଛି, ନମସ୍କାର।